ବଙ୍ଗ ଭୋଟ୍ ଗଣତିରେ ସୁପ୍ରିମ ନିର୍ଦ୍ଦେଶ। କାଉଣ୍ଟିଂ ସୁପରଭାଇଜର ନିଯୁକ୍ତିରେ ହସ୍ତକ୍ଷେପ କରିବାକୁ ମନା କଲେ ସୁପ୍ରିମକୋର୍ଟ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନର ଫଳାଫଳ ଆସିବାକୁ ମାତ୍ର 2 ଦିନ ବାକି। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। ଭୋଟ ଗଣତି ପ୍ରକ୍ରିୟାକୁ ନେଇ ଟିଏମସି ପକ୍ଷରୁ ଦାୟର ଆବେଦନକୁ କୋର୍ଟ ଖାରଜ କରିଦେଇଛନ୍ତି। ଏହା ସହିତ ଭାରତୀୟ ନିର୍ବାଚନ କମିଶନ ପୂର୍ବ ନିର୍ଦ୍ଧାରିତ ଯୋଜନା ଅନୁଯାୟୀ ଗଣତି କାର୍ଯ୍ୟ ଆଗକୁ ବଢ଼ାଇବା ପାଇଁ ଗ୍ରୀନ୍ ସିଗ୍ନାଲ ପାଇଛନ୍ତି। ଜଷ୍ଟିସ୍ PS Narasimha ଏବଂ ଜଷ୍ଟିସ୍ ଜୟମାଲ୍ୟ ବାଗଚିଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିଛନ୍ତି। ଖଣ୍ଡପୀଠ କହିଛନ୍ତି, ନିର୍ବାଚନ କମିଶନ ନିଜ ନିୟମାବଳୀ ଅନୁଯାୟୀ କାର୍ଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଥିବାରୁ ଏଥିରେ କୌଣସି ହସ୍ତକ୍ଷେପର ଆବଶ୍ୟକତା ନାହିଁ। କୋର୍ଟରେ ନିର୍ବାଚନ କମିଶନଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ ଦାମା ଶେଷାଦ୍ରି ନାଇଡୁ କେତେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରଖିଥିଲେ। ଗଣତି ସମୟରେ ରାଜ୍ୟ ସରକାରଙ୍କ ଦ୍ୱାରା ମନୋନୀତ ପ୍ରତିନିଧି ଉପସ୍ଥିତ ରହିବେ। କମିଶନଙ୍କ ଦ୍ୱାରା ଜାରି କରାଯାଇଥିବା ସର୍କ୍ୟୁଲାରକୁ ଅକ୍ଷରେ ଅକ୍ଷରେ ପାଳନ କରାଯିବ। ରିଟର୍ଣ୍ଣିଂ ଅଫିସର ପୁରା ପ୍ରକ୍ରିୟାର ତଦାରଖ କରିବେ। ନିର୍ବାଚନ କମିଶନ ଗଣତି ସୁପରଭାଇଜର ଭାବେ କେବଳ କେନ୍ଦ୍ର ସରକାର ଏବଂ କେନ୍ଦ୍ରୀୟ PSU।